ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ହମାମିରା ଗାଁରୁ ଏକ କୂଅ ଭିତରେ ପଡ଼ିଥିବା ଅବସ୍ଥାରେ ବିରଳ ଏକ 10 ଫୁଟର ଅହିରାଜ ସାପ ଉଦ୍ଧାର ହୋଇଛି। ଗୁରୁବାର ଅପରାହ୍ନ 3:30 ସମୟରେ ହମାମିରା ଗାଁର ଆଶୁତୋଷ ଅମାନ୍ତଙ୍କ ବାଡ଼ି କୂଅରେ ଏକ ବିରାଟକାୟ ସାପ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଆଶୁତୋଷ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ହମାମିରା ଗାଁରେ ଆଦିତ୍ୟ ଏବଂ ତାଙ୍କ ସାଥୀ ଶେଖ ରାଜ, କ୍ରାନ୍ତିରଞ୍ଜନ ଅମାନ୍ତ ପହଞ୍ଚି କୂଅ ଭିତରୁ ସାପଟିକୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ କୂଅ ଭିତରୁ ସାପଟିକୁ ଉଦ୍ଧାର କରାଯାଇଥିଲା। ବନ୍ତଳା ବନାଞ୍ଚଳ ବନପାଳ ଶ୍ରୀନିବାସ ସାହୁଙ୍କ ଉପସ୍ଥିତିରେ ସାପଟିକୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। Bureau report, ATV.